ଦ୍ୱିତୀୟ ବିବାହ କରିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଓଡ଼ିଆ ହିରୋଇନ୍ ସୂର୍ଯ୍ୟମୟୀଙ୍କ ସହିତ ନଜର ଆସିଛନ୍ତି ଅନୁଭବ ମହାନ୍ତି। ତେବେ ସୂର୍ଯ୍ୟମୟୀଙ୍କୁ ଏବେ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଏ ଦୁହେଁ ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ପ୍ରଥମେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଆଉ ବର୍ଷାଙ୍କ ସହିତ ଡିଭୋର୍ସ ହେଲା ପରେ ଏବେ ସୂର୍ଯ୍ୟମୟୀଙ୍କ ସହିତ ନଜରରେ ଆସିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ସୂର୍ଯ୍ୟମୟୀଙ୍କ ସହିତ ରୋମାନ୍ସ କରୁଥିବାର ଦେଖାଦେଇଛନ୍ତି। ସୂର୍ଯ୍ୟମୟୀ ଅନୁଭବଙ୍କ ସ୍ତ୍ରୀ ଭଳି ମଥାରେ ସିନ୍ଦୁର ଲଗାଇ ତାଙ୍କ ସହିତ ନଜର ଆସିଛନ୍ତି। ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି 2014 ମସିହାରେ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଏବେ ଦୁହିଁଙ୍କର ଡିଭୋର୍ସ ହୋଇସାରିଛି। ତ ଡିଭୋର୍ସ ହେଲା ପରେ ଏବେ ଅନୁଭବ ମହାନ୍ତି ଏକୁଟିଆ ହୋଇସାରିଛନ୍ତି। ରିଏଲ୍ ଲାଇଫ୍ରେ ଏବେ ଅନୁଭବ ମହାନ୍ତିଙ୍କୁ ପ୍ରାୟ 42 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କର ଏବେ ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ସୂର୍ଯ୍ୟମୟୀଙ୍କ ସହିତ ନଜର ଆସିବେ। ସୂର୍ଯ୍ୟମୟୀଙ୍କ ସହିତ ରୋମାନ୍ସ କରୁଥିବାର ଦେଖାଦେବେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଅନୁଭବ ମହାନ୍ତି ଏହି ସିନେମାରେ ରିଲ୍ ଲାଇଫ୍ରେ ସୂର୍ଯ୍ୟମୟୀଙ୍କୁ ବିବାହ କରିଛନ୍ତି। ତାହେଲେ ବିବାହଘର ପରେ ଏବେ ସୂର୍ଯ୍ୟମୟୀଙ୍କ ସହିତ ରୋମାନ୍ସ କରୁଥିବାର ଦେଖାଦେଇଛନ୍ତି ଅନୁଭବ ମହାନ୍ତି। ତ ରିଅଲ୍ ଲାଇଫ୍ରେ ଅନୁଭବ ବିବାହ କରିଛନ୍ତି। ତ ରିଅଲ୍ ଲାଇଫ୍ରେ ଏବେ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କ ବାହାଘର ହୋଇନାହିଁ।